ଚନ୍ଦ୍ରପୁରାଣ ବୁଧଙ୍କ ଜନ୍ମ। ବରଯାତ୍ରୀମାନେ କରି ଆନନ୍ଦେ ଭୋଜନ, ଯେ ଯାହା ପୁରକୁ ସର୍ବେ କରିଲେ ଗମନ। ଚନ୍ଦ୍ର 27 ନାରୀ ଗ୍ରହଣ କରିଣ, ସେମାନଙ୍କ ସହିତରେ କଟାଅନ୍ତି ଦିନ। ସେ କନ୍ୟାମାନଙ୍କ ମଧ୍ୟେ ସୁନ୍ଦରୀ ରୋହିଣୀ, ତା ପ୍ରେମରେ ସଦା ବଶ ହେଲେ ନିଶାମଣି। ଅନ୍ୟ କନ୍ୟାମାନଙ୍କର ଦେଖି ନେତ୍ରେ ଦୁଃଖ, ଚନ୍ଦ୍ରକୁ ଶାପ ବିହିଲେ ପ୍ରଜାପତି ଦକ୍ଷ। ସେ ଶାପରୁ କ୍ଷୟ ରୋଗେ ସୋମ କ୍ଷୀଣ ହେଲେ, ପୁଣି ଦକ୍ଷକୁ ପ୍ରସନ୍ନ ଚନ୍ଦ୍ର କରାଇଲେ। ଦକ୍ଷଙ୍କର ଶାପ କେବେ ଖଣ୍ଡନ ନୋହିବ, ଚନ୍ଦ୍ରଙ୍କ ଉଜ୍ଜଳ ଅଙ୍ଗେ କଥା ପକାଇବା। କୃଷ୍ଣ ଶୁକ୍ଳ ପକ୍ଷରେ ଜାଣ ସେଇ କଳା, କ୍ରମେ ଅଦ୍ୟାବଧି ଚନ୍ଦ୍ର କ୍ଷୟ ବୁଦ୍ଧି ହେଲା। ଏହି ପରକାରେ ଚନ୍ଦ୍ର କ୍ଷୟ ବୁଦ୍ଧି ତତ୍ତ୍ୱ, ଦୁଇ ପରକାରେ ମୁହିଁ କରିଲି ବ୍ୟକତ। ପୁଣି ସେ ଚନ୍ଦ୍ର ସମୟେ ଏମନ୍ତ ରହିଲେ, ଗୁରୁ ପତ୍ନୀ ଋତୁ କାଳେ ସ୍ନାନ ଯାଉଥିଲେ। ଅପୂର୍ବ ସୁନ୍ଦରୀ ସେହି ତାରା ନାମ ତାର, ବଳେ ଗୃହେ ରଖି ସୋମ କରନ୍ତି ଶୃଙ୍ଗାର। ଏ ବିଷୟ ବୃହସ୍ପତି ଜାଣି ଦୁଃଖେ ଅତି, ଘରଣୀକି ମାଗିବାକୁ ଗଲେ ତାର କତି। ଅନେକ ପ୍ରକାରେ କହି ମାଗିଲେ ତାହାକୁ, କୌଣସି ମତେ ନ ମାନି ନ ଦେଲା ତାରାକୁ। ଅମାନ୍ୟ କରି ଅନେକ ଅବମାନନା କଳା, ନିର୍ଭୟ ମନରେ ପୁରେ ତାହାକୁ ରଖିଲା। ତତପର ଗୁରୁଦେବ ଚଲିଗଲେ ଖରେ, ସମସ୍ତ କହିଲେ ଫେଡ଼ି ଇନ୍ଦ୍ରଙ୍କ ଆଗରେ। ସୋମ ମୋହର ଘରଣୀ ତାରାକୁ ହରିଲା, ବହୁ ବିନୟ ମାଗିଲି ଫେରାଇ ନ ଦେଲା। ଶୁଣି ଇନ୍ଦ୍ର ବାହାରିଲେ ସଙ୍ଗେ ଦେବବଳ, ଚଳନ୍ତେ ସିନ୍ଧୁ ଗର୍ଜନେ ଶୁଭେ ମୁଖାଗଳ। ଦେବଙ୍କ ଆସିବା ଜାଣିଗଲା ସୋମବାଦେ, ମିଳିଲା ଭରସା କରି ଅସୁରଙ୍କ ମଧ୍ୟେ। ଅସୁର ବଳମାନଙ୍କୁ କହି ସଙ୍ଗ କରି, ଶୁଣି ସେମାନେ ଧାଇଁଲେ ସୋମ ପକ୍ଷ ଧରି। ବାସବଙ୍କ ସହିତରେ ସର୍ବଦେବଗଣ, ଏହି ରୂପେ ଦେବାସୁର ମଧ୍ୟେ ହେଲା ରଣ। ଉଭୟଙ୍କ ପ୍ରକୋପରେ ବଢ଼ିଲା ସଂଗ୍ରାମ, ବୋଳନ୍ତି ତାରକାମୟ ଏଉ ଯୁଦ୍ଧ ନାମ। ତାରାର ନିମନ୍ତେ ଏହି ଯୁଦ୍ଧ ହେଲା ଯେଣୁ, ତାରକାମୟ ଯୁଦ୍ଧ ଏ ବୋଲାଇଲା ତେଣୁ। ଏହି ରୂପେ ଦୁଇ ଦଳ ଘୋର ଯୁଦ୍ଧ କଲେ, ଦାନବ ଗଣ ଦେବତା ଗଣଙ୍କର ମେଳେ। ଦେବ ଦାନବ ଉଭୟଙ୍କର ଘୋର ରଣେ, ଜାଣି ସେଠାରେ ମିଳିଲେ ବ୍ରହ୍ମା ତତକ୍ଷଣେ। ଉଭୟଙ୍କୁ କହି ରଣ କରିଲେ ସ୍ଥଗିତ, ସୋମର ଅଗ୍ରତେ ଯାଇ ମିଳିଲେ ତ୍ୱରିତ। ଅନେକ ଭର୍ତ୍ସନା କରି ତାହାକୁ କହିଲେ, ତାରା ଆସି ବୃହସ୍ପତି ନିକଟରେ ହେଲେ। ବ୍ରହ୍ମା ଦିଅନ୍ତେ ସେ ତାରା ଗୁରୁଙ୍କୁ ଅନାଇ, ତା ଲକ୍ଷଣ ଦେଖି କଲେ ବ୍ରହ୍ମା ମୁଖ ଚାହିଁ। ଭୋ ତାତ ତାର ଲକ୍ଷଣ ଦେଖନ୍ତୁ ଅଗ୍ରତେ, ଏ ନିଶ୍ଚୟ ଦେଖ ଗର୍ଭ ଧରିଛି ଗୁପତେ। କି ପ୍ରକାର ଛୁଇଁବି ମୁଁ ଏହାର ଶରୀର, ଏ ନାରୀର ତାତ ଆଉ ନାହିଁ କାର୍ଯ୍ୟ ମୋର। କାହାର କାହାର ବୀଜ ତାହାର ଗର୍ଭେ ଅଛି ସ୍ଥିତ, ଏଥିର ତଦନ୍ତ ମୁଇଁ ଜାଣିବି କେମନ୍ତ। ତାହାର ଗର୍ଭକୁ ଗୁରୁ ଚାହିଁ କରି କୋପେ, ବୃହସ୍ପତି କହୁଛନ୍ତି ତହିଁ ମନସ୍ତାପେ। ଆଉ ଏ ନାରୀକି ମୁଇଁ ଛୁଇଁବି କେମନ୍ତ, କୋପାନଳେ ଭସ୍ମ ଆଜି କରିବ ତୋତ। ସ୍ୱାମୀ ମୁଖରୁ ଶୁଣି ଏମନ୍ତ ଉତ୍ତର, ଭୟ ମନା ହୋଇ କମ୍ପେ ନାରୀର ଶରୀର। ସେଇ ଭୟରେ ତାରାର ଗର୍ଭ ପ୍ରସବିଲା, ଗୋଟିଏ ପୁତ୍ର ସୌନ୍ଦର୍ଯ୍ୟ ଜଗତ ମହିଳା। ଗର୍ଭ ଖୁସି ଖସିଣ କାନ୍ଦଇ ପଡ଼ି ଭୂମିଗତେ, ଆଶ୍ଚର୍ଯ୍ୟ ହୋଇଣ ତହିଁ ଦେଖନ୍ତି ସମସ୍ତେ। ଅପୂର୍ବ ସୁନ୍ଦର ଦେଖି ତାହାର ବଦନ, ସେ ପୁତ୍ର ପ୍ରତି ରହିଲା ବୃହସ୍ପତି ମନ। ଏ ତାରା ଗର୍ଭଜ ଗୋଟି ନନ୍ଦନ ମୋହର, ସୋମ ନିରୀକ୍ଷଣ କରି ସେ ବାଳ କୁମର। ବହିଲା ଏ ନିଶ୍ଚୟ ଜାଣ ମୋହର ତନୟ, ଦେଖ ସୁନ୍ଦର ଦିଶଇ ମୋହର ପରାୟ। ଗୁରୁ ବୋଲେ ମୋର ପୁତ୍ର ସୋମ ବୋଲେ ମୋର, ଏ ରୂପେ ଅନର୍ଥ ହେଲା ଦୁଇ ଜଣଙ୍କର। ବ୍ରହ୍ମା ସହିତେ ସକଳ ମୁନିଗଣ ତୁଳେ, ଏ କାହା ଗର୍ଭ ତାରାକୁ ବିଶ୍ୱାସୀ ପୁଛିଲେ।
ମୁନିଙ୍କ ବଚନ ଶୁଣି ଅଧୋମୁଖ ହୋଇ ଉତ୍ତର ନ ଦେଲା ତାରା ରହେ ଲଜ୍ଜା ପାଇ। କୁମର ଭୂମିରେ ପଡ଼ି ମାତା ମୁଖ ଚାହିଁ ବୋଳେ, ମୁଁ କାହାର ପୁତ୍ର ଦିଅ ସତ କହି। ନୋହିଲେ ନିଶ୍ଚୟ ମୁହିଁ ଶାପ ଦେବି ତତେ, ଗୋପନ ନ କର ବଡ଼ ଲଜ୍ଜା ହୁଏ ମତେ। ଏମନ୍ତ ପ୍ରକାରେ ସେଇ ପୁତ୍ର ବାକ୍ୟ ଶୁଣି ତାରାକୁ ପାଶକୁ ରାଇ ଦେବ କୁଶ ପାଣି ବୋଳନ୍ତି କୋଳେ ବସାଇ କୋମଳ ବଚନ। ଆଗୋ ତାରା, ଭୟ ଦୂର କର ତୋର ମନ, ଆବର ମନ ମଧ୍ୟରୁ ଲଜ୍ଜା ଦୂର କର। ସତ କରି କହ ଏହୁ କାହାର କୁମର? ତାହା ଶୁଣି ତାରା ବୋଲେ ଅଟେ ମୁଖ ହୋଇ, ସୋମଙ୍କ ଆଳରୁ ଏହି ଗର୍ଭଟି ଅଟଇ। ଶୁଣି କରି ତତକ୍ଷଣେ ସୋମ କୋଳ କଳେ ବିଚାରିଣ ତାର ନାମ ବିହି ଏହା ଦେଲେ। ବୋଧିଲା ଏ ରୂପ ଗୁଣ ସୌନ୍ଦର୍ଯ୍ୟରୁ ଯେଣୁ ଏହାର ନାମ ରଖିଲେ ବୁଧ ବୋଲି ତେଣୁ। ଏ ରୂପେ ବୁଧ ଜନମ ହୋଇଛନ୍ତି ପୁଣ, ଯେ ରୂପେ ବୁଝିପାରିବେ ଆଏ ବିଜ୍ଞଜନ। ସରାଗେ କହିଲେ ଫେଡ଼ି ପ୍ରିୟାକୁ ଈଶାନ, ଦିନ ହରିଦାସ ଚିତ୍ତର ନିଶିଦିନ। ଏକବାର ହରି ବୋଲ।